ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଦେଶରେ HMPV ଚିହ୍ନଟ ପରେ ଓଡ଼ିଶା ସରକାରଙ୍କ ଛନକା। ବାଙ୍ଗାଲୁରୁ ଓ ଗୁଜରାଟରେ HMPV ଚିହ୍ନଟ ହେବା ପରେ ଓଡ଼ିଶା ସରକାରଙ୍କ ଛନକା ପଶିଛି। ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ତଥାପି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନକୁ ଅପେକ୍ଷା କରିଛନ୍ତି। ଗାଇଡଲାଇନ ଆସିଲେ ପଦକ୍ଷେପ ନେବୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଦେଶରେ HMPV ଚିହ୍ନଟକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଚୀନରେ HMPV ଆସୁଥିବା ଖବରକୁ WHO ଏଯାବତ୍ ସ୍ପଷ୍ଟ କରିନି। ଭାରତ ସରକାର ମଧ୍ୟ କୌଣସି ଆଡଭାଇଜରୀ ଜାରି କରିନାହାନ୍ତି। ଯେକୌଣସି ପ୍ରକାର ସ୍ୱାସ୍ଥ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଆସିଲେ ପଦକ୍ଷେପ ନେବୁ। କୋଭିଡ ବହୁତ ଶିଖାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଧିକ ସୁଦୃଢ଼ ହୋଇଛି। HMPV ଚିହ୍ନଟ ଲାଗି ଏମ୍ସ, ICMR, RMRCରେ ବ୍ୟବସ୍ଥା ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 2, ଲୋୟର PMGରେ ହାଣ୍ଡିଶାଳର ତାତି, ଦରଦାମ ବୃଦ୍ଧି ପ୍ରସଙ୍ଗରେ ଗର୍ଜିଲା ବିଜେଡି। ନିର୍ବାଚନ ପରଠାରୁ ଦଳୀୟ ସଂଗଠନକୁ ନେଇ ସବୁବେଳେ ଘାଣ୍ଟି ହେଉଥିବା ବିଜେଡି ଦମ୍ ଦେଖାଇଛି। ଦରଦାମ ବୃଦ୍ଧି ଓ ଚାଷୀ ଭଳି ଲୋକଙ୍କ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି। ବିଳମ୍ବରେ ହେଲେ ବି ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଲୋୟର PMGରେ ହଜାର ହଜାର ବିଜେଡି ନେତା ଓ କର୍ମୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ବଡ଼ କଥା ହେଉଛି, ଆନ୍ଦୋଳନର ମଙ୍ଗ ସମ୍ଭାଳିଛନ୍ତି ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ମୋହନ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ନବୀନ କହିଛନ୍ତି, ଜୁନ୍ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଶୂନ। ଦରଦାମ ବଢ଼ିଛି, ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଜଣାପଡ଼ୁନି। ଡାଲି, ତେଲ, ମେଡିସିନ ସବୁ ଜିନିଷର ଦର ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇମା କାହାଣୀ କହି ସରକାର ଖୁସ୍। ନମ୍ବର 3, ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ IED ବିସ୍ଫୋରଣ, 9 ଯବାନ ଶହୀଦ। ଛତିଶଗଡ଼ର ମାଓ ପ୍ରଭାବିତ ଅଞ୍ଚଳ ବିଜାପୁରରେ ବଡ଼ ମାଓ ହାମଲା ହୋଇଛି। ମାଓବାଦୀମାନେ IED blast କରି ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି। ଘଟଣାରେ ଚାଳକ ଓ 8 DRG ଯବାନ ଶହୀଦ ହୋଇଛନ୍ତି। ବିଜାପୁର କୋଟରୁ ମାର୍ଗର ବେଦରରେ ମାଓବାଦୀମାନେ ଏହି ଘଟଣା ଘଟାଇଛନ୍ତି। ଶହୀଦ ଯବାନମାନେ ଏହି ଅପରେସନକୁ ସଫଳ କରି ଫେରୁଥିଲେ, ଯେଉଁଥିରେ 5 ଜଣ ମାଓବାଦୀଙ୍କୁ ନିପାତ କରାଯାଇଛି। ବସ୍ତରର IG କହିଛନ୍ତି କି ବିଜାପୁରରେ ମାଓବାଦୀମାନେ IED ବିସ୍ଫୋରଣ ମାଧ୍ୟମରେ ଗାଡ଼ି ଉଡ଼ାଇ ଦେଇଛନ୍ତି। ଏଥିରେ 8 DRG ଯବାନ ଓ ଜଣେ ଡ୍ରାଇଭରଙ୍କ ସମେତ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେ ଦନ୍ତେୱାଡ଼ା, ନାରାୟଣପୁର ଓ ବିଜାପୁର ମିଳିତ ଅଭିଯାନରୁ ଫେରୁଥିଲେ। ନମ୍ବର 4, ବାଙ୍ଗାଲୁରୁରେ 2 ଆକ୍ରାନ୍ତ ଚିହ୍ନଟ ପରେ ମାସ୍କ ପିନ୍ଧିବାକୁ କର୍ଣ୍ଣାଟକ ସରକାରଙ୍କ ପରାମର୍ଶ। ପୁଣି ଫେରିଲା ମାସ୍କ। ବାଙ୍ଗାଲୁରୁରେ 2 HMPV ସଂକ୍ରମିତ ଚିହ୍ନଟ ପରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ କର୍ଣ୍ଣାଟକ ସରକାର। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ମାସ୍କ ପିନ୍ଧିଲେ ସଂକ୍ରମଣ କମିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। HMPV ଲକ୍ଷଣ ଥିଲେ ଗହଳି ସ୍ଥାନକୁ ଯିବା ବାରଣ କରାଯିବା ସହ ଛିଙ୍କ କାଶ ବେଳେ ପାଟି ଓ ନାକ କଭର କରିବାକୁ ପରାମର୍ଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ନମ୍ବର 5, ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନଗୁମରତ୍ନମ। ସେ ଆସନ୍ତା 18 ଓ 19 ତାରିଖରେ ଆସିବା ନେଇ ସୂଚନା ରହିଛି। ଭାରତ ସିଙ୍ଗାପୁର 60 ବର୍ଷର କୂଟନୈତିକ ପୂର୍ତ୍ତି ପାଇଁ ଆସିବେ। ପେଟ୍ରୋ କେମିକାଲ୍ସ, ଗ୍ରୀନ୍ ଏନର୍ଜି ଆଦି କ୍ଷେତ୍ରରେ ବୁଝାମଣା ସମ୍ଭାବନା ରହିଛି। ନମ୍ବର 6, କ୍ଷତିପୂରଣ ପାଇବେନି ଭୂମିହୀନ ଚାଷୀ। ଭାଗ ଚାଷୀକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଅଦିନିଆ ବର୍ଷାରେ ଚାଷ ନଷ୍ଟ ପାଇଁ ଭାଗ ଚାଷୀଙ୍କୁ କ୍ଷତିପୂରଣ ମିଳିବନି, କେବଳ ମୂଳ ଚାଷୀ ହିଁ ପାଇବେ। ମୂଳ ଚାଷୀ ଭାଗ ଚାଷୀଙ୍କ ସହ କଥା ହୋଇ କ୍ଷତିପୂରଣ ରାଶି ଆବଣ୍ଟନ କରିବାକୁ ମନ୍ତ୍ରୀ ସୁରେଶ ପୂଜାରୀ ପରାମର୍ଶ ଦେଇଛନ୍ତି। ଅଦିନିଆ ବର୍ଷା ବର୍ଷଯାକର ଫସଲ ଉଜାଡ଼ି ଦେବା ପରେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଲକ୍ଷ ଲକ୍ଷ ଚାଷୀ। ହେଲେ କ୍ଷତିପୂରଣ ପାଇବାକୁ ଥିବା 6,66,720 ଚାଷୀଙ୍କ ଭିତରେ ନାହାନ୍ତି ଭୂମିହୀନ। କାରଣ ସରକାରୀ ସହାୟତା ଭାଗଚାଷୀଙ୍କ ପାଇଁ ନଥିବା ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଭାଗଚାଷୀଙ୍କୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିୟମ ନାହିଁ। ତେଣୁ ମୂଳ ଜମି ମାଲିକ ଓ ଭାଗଚାଷୀ ନିଜ ଭିତରେ ଆଲୋଚନା କରି କ୍ଷତିପୂରଣ ରାଶି ବାଣ୍ଟିବେ। ସବୁଠାରୁ ବଡ଼ କଥା ହେଉଛି, ଭାଗଚାଷୀ ଚିହ୍ନଟ ହୋଇନପାରିବା ପଛରେ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ନମ୍ବର 7, କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ସନ୍ଦେହ, କୁକୁଡ଼ା ସହିତ ମରିଯାଉଛନ୍ତି କାଉ। କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ସନ୍ଦେହ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅନେକ କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ଦେଖାଦେଇଛି। ଏହା ସହିତ କେତେକ ସ୍ଥାନରେ କାଉ ମଧ୍ୟ ମରି ପଡ଼ିଥିବା ଦେଖାଯାଇଛି।
ଗତ 5 ଦିନ ହେବ ଏହି କୁକୁଡ଼ା ମଡ଼କ ଦେଖାଯାଇଥିବା ବେଳେ ଚିନ୍ତାରେ ରହିଛନ୍ତି ଚାଷୀ। କିନ୍ତୁ ବାର୍ଡ ଫ୍ଲୁ ନେଇ ପ୍ରଶାସନ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ଚାଷୀମାନେ ପ୍ରଶାସନକୁ କୁକୁଡ଼ା ନମୁନା ପରୀକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ସ୍ଥାନୀୟ ବାସିନ୍ଦା ଏନେଇ ଭୟଭୀତ ରହିଛନ୍ତି। ସ୍ଥାନୀୟ କୁକୁଡ଼ା ଚାଷୀଙ୍କ କହିବା ଅନୁସାରେ ଗତ 5 ଦିନ ହେବ ଏହି ସମସ୍ୟା ଦେଖାଯାଇଥିଲେ ହେଁ ଅଧିକ କୁକୁଡ଼ା ମରିଯାଇଥିବା ଦେଖାଯାଇଛି। କୁକୁଡ଼ାମାନେ ଦାନା ଖାଉଥିବା ବେଳେ ହିଁ ହଠାତ୍ ଟଳି ପଡୁଛନ୍ତି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ଚାଷୀମାନେ ଏନେଇ ପ୍ରାଣୀ ବିଭାଗକୁ କହିଥିବା କଥା କହିଛନ୍ତି। ତେବେ ନମୁନା ପରୀକ୍ଷଣ ପରେ ହିଁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ନମ୍ବର 8, ରାୟଗଡ଼ା ରେଳ ଡିଭିଜନ ଭବନରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ଡିଭିଜନ ଭବନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଏହି ରେଳ ମଣ୍ଡଳ ଭବନର ଶିଳାନ୍ୟାସ କରିଛନ୍ତି। ଏଥିସହ ନୂଆ ଜମ୍ମୁ ରେଲୱେ ଡିଭିଜନ ଓ ତେଲେଙ୍ଗାନାର ଚାଲପାଲି ଟର୍ମିନାଲ ଷ୍ଟେସନ ଭଳି ଏକାଧିକ ରେଲୱେ ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍ତି ମୋଦି। ନମ୍ବର 9, ପୁଣି ବଢ଼ିଲା ଆଳୁ ଦର, ଏକାଥରକେ 10 ଟଙ୍କା ବୃଦ୍ଧି। ବଜାରରେ ପୁଣି ବଢ଼ିଛି ଆଳୁ ଦର। ମଝିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଳୁ ଅଟକାଇ ଦେଇଥିବାରୁ ଆଳୁ ଦର 50 ଟଙ୍କା ଯାଏଁ ବଢ଼ିଥିଲା। ହେଲେ ଗତକାଲିଠାରୁ ହଠାତ୍ ଅତି ଦରକାରୀ ପରିବା ଆଳୁ କିଲୋ ପିଛା 10 ଟଙ୍କା ଉଚ୍ଚା ହୋଇଛି। ତେଣୁ ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45ରେ ବିକ୍ରି ହେଲାଣି ଆଳୁ। ଆଳୁ ଦର ବୃଦ୍ଧି ପାଇବାରୁ ସିଧାସଳଖ ଖାଉଟିଙ୍କ ରୋଷେଇ ଘରେ ପ୍ରଭାବ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଆଳୁ ସମସ୍ୟା ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ୍ ଜବାବ ଦେଇଥିଲେ ଯେ ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବୁନି, ସେ ରାଜ୍ୟ ଯଦି ନିଜ ଆଡ଼ୁ ଆଳୁ ପଠାଏ ତାହେଲେ ରଖିବୁ, ଆମେ ୟୁପିରୁ ଆଳୁ ଆମଦାନୀ କରିବୁ। ସେହିପରି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ଆଳୁ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 10, ମୂଳପୋଛ ହେବ ଗଞ୍ଜେଇ ଚାଷ। 8 ଜିଲ୍ଲାରେ ପୋଲିସର ସ୍ପେଶାଲ ଡ୍ରାଇଭ୍। ଆକ୍ସନ ମୋଡ୍ରେ ପୋଲିସ। ଗଞ୍ଜେଇ ଚାଷ ହେବ ମୂଳପୋଛ। ଗଞ୍ଜେଇ ଚାଷ କରୁଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଗଞ୍ଜେଇ ଚାଷ ବିରୁଦ୍ଧରେ ରାଜ୍ୟ ପୋଲିସର ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ରାଜ୍ୟରୁ ଗଞ୍ଜେଇ ଚାଷ ମୂଳପୋଛ କରିବାକୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ କରାଯାଉଛି। ଏ ପରିପ୍ରେକ୍ଷୀରେ 2024-25 ମସିହାରେ ଡିସେମ୍ବର ମାସ 30 ତାରିଖ ସୁଦ୍ଧା 15,000 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇଛି। ରାଜ୍ୟର ବିଭିନ୍ନ ଥାନାରେ 350ଟି ମାମଲା ରୁଜୁ ହୋଇଛି। ଏଥିରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତ ଗିରଫ କରାଯାଇଛି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 112ଟି ମାମଲା ରୁଜୁ ହୋଇଥିବା ବେଳେ 5400 ଏକରରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ସେହିପରି ଗଜପତି ଜିଲ୍ଲାରେ 34ଟି ମାମଲା ରୁଜୁ ହୋଇଥିବା ବେଳେ 1022 ଏକରରୁ ଅଧିକ ଗଞ୍ଜେଇ ନଷ୍ଟ କରାଯାଇଛି। ନମ୍ବର 11, ବିଦେଶାଗତ ପକ୍ଷୀଙ୍କ ପାଇଁ ହେବ ବାର୍ଡ ମ୍ୟୁଜିୟମ, ଉପମୁଖ୍ୟମନ୍ତ୍ରୀ। ବିଦେଶାଗତ ପକ୍ଷୀଙ୍କ ପାଇଁ ହେବ ବାର୍ଡ ମ୍ୟୁଜିୟମ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବାର୍ଡ ମ୍ୟୁଜିୟମ ଚିଲିକା, ବରକୂଳ କିମ୍ବା ନଳବଣ କେଉଁ ସ୍ଥାନରେ ପ୍ରତିଷ୍ଠା ହେବ ସେ ନେଇ ବିଚାର କରୁଛି ବିଭାଗ। ଏଥିପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ସହ ପର୍ଯ୍ୟଟନ ବିଭାଗ ମିଶି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଚଳିତ ଥର ପ୍ରବାସୀ ଭାରତୀୟ ହେବେ ଚିଲିକା ବିହଙ୍ଗ ଉତ୍ସବର ବ୍ରାଣ୍ଡ ଆମ୍ବାସଡର। ଚିଲିକା ବିହଙ୍ଗ ମହୋତ୍ସବ ପାଇଁ ଜଙ୍ଗଲ ଓ ପର୍ଯ୍ୟଟନ ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରବାସୀଙ୍କ ଦ୍ୱାରା ସାରା ବିଶ୍ୱରେ ଚିଲିକାର ପ୍ରଚାର ପାଇଁ ଯୋଜନା କରିଛନ୍ତି ସରକାର। ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ଏହି 3 ମାସ ଭିତରେ ଲକ୍ଷ ଲକ୍ଷ ପକ୍ଷୀ ରୁଷିଆ, ସାଇବେରିଆ, ମଙ୍ଗୋଲିଆ ଭଳି ବିଦେଶରୁ ଚିଲିକାକୁ ଆସିଥାନ୍ତି। ଚିଲିକା ଓ ଏହା ସହ ଜଡ଼ିତ ପକ୍ଷୀ, ଡଲଫିନ୍ ଏବଂ ପର୍ଯ୍ୟଟନର ପ୍ରଚାର କରିବା ପାଇଁ ଏହି ଉତ୍ସବ ପାଳନ କରାଯାଉଛି। ନମ୍ବର 12, ମହିଳା ପ୍ରତି ମାସରେ ପାଇବେ 2500 ଟଙ୍କା। କଂଗ୍ରେସ ଘୋଷଣା କଲା ପ୍ୟାରୀ ଦିଦି ଯୋଜନା। ପ୍ରତି ମାସରେ ମହିଳା ପାଇବେ 25,000 ଟଙ୍କା। ଦିଲ୍ଲୀରେ ମହିଳାଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା ଘୋଷଣା କରିଛି କଂଗ୍ରେସ। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏହି ବଡ଼ ଘୋଷଣା କରିଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। କଂଗ୍ରେସ କହିଛି ଯେ ନିର୍ବାଚନ ଜିତିବା ପରେ ଶାସନକୁ ଆସିଲେ ମହିଳାମାନଙ୍କୁ ଏହି ରାଶି ଦିଆଯିବ। ଏହା ପୂର୍ବରୁ ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟି ମଧ୍ୟ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ଘୋଷଣା କରିସାରିଛି। ଏହି ଯୋଜନା ଘୋଷଣା ସମୟରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଉପସ୍ଥିତ ଥିଲେ। ସେ ଏହି ଯୋଜନା ଘୋଷଣା ବିଷୟରେ କହିଛନ୍ତି, ଆଜି ମୁଁ ଏଠାକୁ ପ୍ୟାରୀ ଦିଦି ଯୋଜନା ଶୁଭାରମ୍ଭ କରିବାକୁ ଆସିଛି। ନମ୍ବର 13, ଜାନୁଆରୀ 15 ସୁଦ୍ଧା ଓଡ଼ିଶା ବିଜେପି ପାଇବ ନୂଆ ସଭାପତି। ରାଜ୍ୟ ବିଜେପି ପାଇବ ନୂଆ ସଭାପତି। ଜାନୁଆରୀ 15 ଭିତରେ ବିଜେପି ରାଜ୍ୟ ନୂଆ ସଭାପତି ଚୟନ ନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଜାନୁଆରୀ 15 ଭିତରେ ରାଜ୍ୟ ବିଜେପି ପାଇବ ନୂଆ ସଭାପତି।
ତେବେ କେନ୍ଦ୍ରୀୟ ନେତୃତ୍ୱ ଏନେଇ ଶେଷ ନିଷ୍ପତ୍ତି ନେବେ। ରାଜ୍ୟ ସଭାପତି ଚୟନ ପାଇଁ ସଞ୍ଜୟ ଜୟସ୍ୱାଲଙ୍କୁ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସଭାପତି ଦୌଡ଼ ପାଇଁ ଏକାଧିକ ବରିଷ୍ଠ ନେତାଙ୍କ ନାମ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ରାଜ୍ୟ ବିଜେପିର ମଣ୍ଡଳ ସଭାପତି ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। 15 ତାରିଖ ସୁଦ୍ଧା ରାଜ୍ୟ ବିଜେପିକୁ ନୂଆ ମୁଖିଆ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 14, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକା ଶୀତ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକା ଶୀତ। ଉପାନ୍ତରୁ ଉପକୂଳ ସବୁଠି ରହିବ ଶୁଖିଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ 15 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ତାପମାତ୍ରା କମ୍ ରହିଛି। ଏଭଳି ପାଗ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ। 4 ଦିନ ପରେ ରାଜ୍ୟରେ ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ସେପଟେ ଆସନ୍ତା 2 ଦିନ ପାଇଁ ଅତି ଘନ କୁହୁଡ଼ି ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ଢେଙ୍କାନାଳ, କଟକ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟକୁ ସତର୍କତା ଜାରି ହୋଇଛି। ନମ୍ବର 15, ଆମେରିକାରେ ଭାରତୀୟଙ୍କ ପାଇଁ ଖୁସି ଖବର। ଦେଶକୁ ନ ଫେରି ରିନ୍ୟୁ କରିପାରିବେ H-1B visa. ଆମେରିକାରେ ଥିବା ଭାରତୀୟଙ୍କ ପାଇଁ ଖୁସି ଖବର। ଆମେରିକା ଦ୍ୱାରା H-1B visa renew ପାଇଁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ସଫଳ ହୋଇଛି। ଏବେ ସ୍ୱଦେଶ ନ ଆସି ଆମେରିକାରେ ହିଁ ଭାରତୀୟ ଲୋକ ଭିସା ରିନ୍ୟୁ କରିପାରିବେ। ନୂଆଦିଲ୍ଲୀ ସ୍ଥିତ ଆମେରିକୀୟ ଦୂତାବାସ କହିଛି, ଆମେରିକା ଖୁବ୍ ଶୀଘ୍ର ଭିସା ନବୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏହା ଅନୁସାରେ H-1 visa ଧାରକ ଦେଶ ବାହାରକୁ ନ ଯାଇ ନିଜର ଦସ୍ତାବିଜକୁ ରିନ୍ୟୁ କରିପାରିବ। H-1B visa ଧାରକଙ୍କ ପାଇଁ ଆମେରିକା ସ୍ଥିତ ନବୀକରଣ କାର୍ଯ୍ୟକ୍ରମ ଚଳିତ ବର୍ଷ ଲାଗୁ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ସେଠାରେ ରହୁଥିବା ଭାରତୀୟଙ୍କୁ ଲାଭ ମିଳିବ।